ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନକୁ ଆଜି ଅପରାହ୍ନରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କସ୍ମୋପୋଲିସ ଅଞ୍ଚଳରେ ବିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଛି ଏହି ସ୍ୱତନ୍ତ୍ର ତଥା ଆଦର୍ଶ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ 42ଟି ଦୋକାନ ରହିଛି। ଏଥିପାଇଁ ମୋଟ 1 କୋଟି 7 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଅଭିରାମ ଆଞ୍ଚଳିକ ମହିଳା ମହାସଂଘ ଦ୍ୱାରା ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ଭେଣ୍ଡିଂ ଜୋନ୍ରେ ପାନୀୟ ଜଳ, ଶୌଚାଳୟ, ବସିବା ପାଇଁ ଚୌକି, ଆଲୋକୀକରଣ ସହିତ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଗକୁ ବିଏମ୍ସିର ଅନ୍ୟ ଜୋନ୍ରେ ଅନୁରୂପ ମହିଳା ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଯୋଜନା କରିଛି ବିଏମ୍ସି।
ଛୋଟ ପ୍ରୟାସ ହେଇଥାଇପାରେ, କିନ୍ତୁ ଏଥିରେ ଲକ୍ଷ୍ୟ ହେଉଛି ମହତ୍ ଯେ SHG ମା ମାନେ ସ୍ୱତନ୍ତ୍ର ଭାବରେ ଏ ମାର୍କେଟଟି, ଏ ଯେଉଁ ଭେଣ୍ଡିଂ ଜୋନ୍ଟି ହେଉଛି, ସେଥିରେ ସ୍ୱତନ୍ତ୍ର ଭାବରେ ସେମାନେ ତାଙ୍କର ବିକ୍ରିବଟା କରିବେ। ଯାହା ବି ଜିନିଷ ତିଆରି କରୁଛନ୍ତି, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ BMC ପକ୍ଷରୁ ଏଇ ଛୋଟ ପ୍ରୟାସଟି କରାଯାଇଛି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଜି କନସେଣ୍ଟ ଦେଇଛନ୍ତି, ତାଙ୍କର କରକମଳରେ ଆଜି ଏଇଟା ଲୋକାର୍ପିତ କରାଯିବ।